ବିଶ୍ୱର ସର୍ବପ୍ରଥମ ଏବଂ ସର୍ବବୃହତ କଥକ ଗବେଷଣା କେନ୍ଦ୍ରରେ ଭାରତର ସୁନାମଧନ୍ୟ କଥକ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ପୁରୁ ଦଧିଚି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ଥାନା ଅନ୍ତର୍ଗତ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଉଦ୍ୟମରେ ପ୍ରତିଷ୍ଠିତ ହୋଇଛି ବିଶ୍ୱର ସର୍ବବୃହତ କଥକ ଗବେଷଣା କେନ୍ଦ୍ର। ଏବେ ଏଠାରେ ଆୟୋଜିତ ହେଉଛି ଦୁଇଦିନିଆ କଥକ ତରଙ୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିବା ସୁନାମଧନ୍ୟ କଥକ ନୃତ୍ୟଶିଳ୍ପୀ ଯୋଗଦେଇ ନିଜ ନୃତ୍ୟ ପରିବେଷଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁବ୍ରତ ବାଗଚି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତର ପଦ୍ମଶ୍ରୀ ଡକ୍ଟର ପୁରୁ ଦଧିଚି, ତାଙ୍କ ଧର୍ମପତ୍ନୀ ବିଭା ଦଧିଚି ଓ ଶ୍ରୀ ଶ୍ରୀ ୟୁନିଭର୍ସିଟି କୁଳପତି Doctor B R Sharma, Doctor P Sahu, Doctor Gaurav Verma, ଗୁରୁ ରତନକାନ୍ତ ମହାପାତ୍ର ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି।
ଆଜି ଆମେ କଥକ ତରଙ୍ଗ ଫେଷ୍ଟିଭାଲ କରୁଛୁ 2 ଦିନ ପାଇଁ, ଅକ୍ଟୋବର 11 ଓ 12। ଆମେ ନିମନ୍ତ୍ରଣ କରିଛୁ ଡକ୍ଟର ପୁରୁ ଦଧିଚ, ଜଣେ ପଦ୍ମଶ୍ରୀ ଆୱାର୍ଡି ଏବଂ କଥକ ଦୁନିଆର ଜଣେ ବହୁତ ବଡ଼ ଏବଂ ବିଶିଷ୍ଟ ଗୁରୁ, ଏବଂ ତାଙ୍କର ପତ୍ନୀ ଶ୍ରୀମତୀ ବିଭା ଦଧିଚ। ଏବଂ ତାଙ୍କ ସାଙ୍ଗରେ ଆମର ସ୍ୱିସ୍ ୟୁନିଭର୍ସିଟିରେ ଗୋଟେ କଥକ ରିସର୍ଚ୍ଚ ସେଣ୍ଟର ଅଛି, ଯାହାର କି ସେ ଡିରେକ୍ଟର। ତେଣୁ ତାଙ୍କର ଏଣ୍ଟାୟାର ଟିମ୍, ଯେତେ 30 ଜଣରୁ ଉର୍ଦ୍ଧ୍ୱ ରିସର୍ଚ୍ଚ ସ୍କଲର୍ସ ଏବଂ ଗୁରୁଜୀ, ତାଙ୍କ ପତ୍ନୀ ସମସ୍ତେ ଆମ କ୍ୟାମ୍ପସକୁ ଆସିଛନ୍ତି ଏହି ଉତ୍ସବ ପାଇଁ।
ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ଥିବା ବିଶ୍ୱର ସର୍ବବୃହତ କଥକ ଗବେଷଣା କେନ୍ଦ୍ରରେ 30 ଜଣ ଗବେଷକ କିପରି କଥକର ଉନ୍ନତି ପରିବେଷଣ କରିପାରିବେ ଏବଂ କଥକ ନୃତ୍ୟରେ ଭାରତବର୍ଷ ପୁରାତନ ସଂସ୍କୃତି ସହ ଜଡ଼ିତ ଥିବା ବିଭିନ୍ନ ସମ୍ପର୍କ ବା ତଥ୍ୟ ବିଷୟରେ ଗବେଷଣା କରାଯାଇପାରିବ, ଏନେଇ ବି ସୂଚନା ଦେଇଛନ୍ତି। ଏହା ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ ଥିବାରୁ ଆଗାମୀ ଦିନରେ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଭଳି ମଧ୍ୟ ଏହା ଖୁବ୍ ଆଦୃତ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ଡକ୍ଟର ପୁରୁ ଦଧିଚି।
तो इन परंपराओं का सब और उड़ीसा की उड़ीसी डांस की परंपरा, इन सभी परंपराओं को हम लोग केवल एक एंटरटेनमेंट का माध्यम नहीं मानते हैं। हम इनको माने ईश्वरीय सत्ता में पहुंचने के लिए या ईश्वरीय भाव को प्राप्त करने के लिए बहुत बड़ा साधन मानते हैं। और हमारे यहाँ शोध केवल किताबों में नहीं किया जाता, व्यक्ति के सर्वांगीण विकास में हमारा शोध जो है वो निहित है।
ଆଗାମୀ ଦିନରେ ଭାରତର ଅତି ନିପୁଣ ନୃତ୍ୟଶିଳ୍ପୀମାନଙ୍କୁ ନେଇ ସୃଷ୍ଟି କରିବ ଆଉ ଏହି ଶ୍ରୀ ଶ୍ରୀ ୟୁନିଭର୍ସିଟି ଏନେଇ ଅନେକ ଆଗକୁ ବଢ଼ିବ ବୋଲି କହିଛନ୍ତି ୟୁନିଭର୍ସିଟିର ଜନସମ୍ପର୍କ ଅଧିକାରୀ ବିଜୟଲକ୍ଷ୍ମୀ ମହାନ୍ତି।
ଆଉ 30ରୁ ଅଧିକ ଗବେଷଣାକାରୀ ଏଥିରେ ଗବେଷଣା କରୁଛନ୍ତି। ଏହା ପୃଥିବୀର ଗୋଟେ ବହୁତ ବଡ଼ ଗବେଷଣା କେନ୍ଦ୍ର କଥକର। ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଅନୁପ୍ରାଣିତରେ ଗବେଷଣା କେନ୍ଦ୍ରଟି ପ୍ରତିଷ୍ଠିତ ହେଇଛି ଏବଂ ଆଜି ସକାଳେ ସବୁ ଗବେଷଣାକାରୀମାନେ ଆସିକି ତାଙ୍କର ପେପର ପ୍ରେଜେଣ୍ଟେସନ୍ କଲେ ଏବଂ ବହୁତ ଉଚ୍ଚକୋଟୀର ପେପର ପ୍ରେଜେଣ୍ଟେସନ୍ ହେଇଛି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।